ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ହରଭଙ୍ଗୀ ନଦୀର ଜଳସ୍ତର ବଢ଼ିବା ସହିତ ଶାଖା ନାଳାରେ ବନ୍ୟାଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ଅଧିକାଂଶ ବ୍ଲକରେ ଦେଖିବାକୁ ମିଳିଛି ଲୋକଙ୍କ ମନର କଷ୍ଟ। ସେପଟେ ମୋହନା ବ୍ଲକକୁ ନିର୍ଭର କରୁଥିବା ଚୁଡ଼ଙ୍ଗପୁର, କେଶରୀଗୁଡ଼ା, ବାଘମାରି, ବଡ଼ସିନ୍ଧୁଆ, ଚାନ୍ଦିପୁଟ ପଞ୍ଚାୟତ ବାସିନ୍ଦା ମୋହନା ସ୍ଥିତ ଥିବା ଅଠରନଳା ପୋଲକୁ ଭରସା କରୁଥିବା ବେଳେ ପୋଲ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ହରଭଙ୍ଗୀ ନଦୀ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ସେପଟେ ଉଦୟଗିରି ବ୍ଲକର କଥା ନ କହିବା ଭଲ, ଆପଣ ଚିତ୍ର ଦେଖି ବୁଝିପାରୁଥିବେ, ଯାହା ଆପଣଙ୍କ ସାମ୍ନାରେ ଆମ ସାଇସତ୍ୟ ନ୍ୟୁଜ୍ ଟିମ୍ ଦେଖାଉଛି। ତେବେ ଅଠରନଳା କଥା ଟିକେ ଶୁଣନ୍ତୁ। ବିଜୁ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଆପ୍ରୋଚ୍ ରାସ୍ତା ହୋଇପାରିନଥିବା ଯୋଗୁଁ ପୋଲ ଉପରେ ଯାତାୟାତ ହୋଇପାରୁନି, ଯାହାଫଳରେ କି ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ମୋହନା ସହରରେ ଅନ୍ୟପଟେ ଥିବା ଆଉ ଏକ ନଦୀ ରହୁଥିବାରୁ ବଢ଼େଇପୁର, ଗୁଡ୍ରିଗୁଡ଼ା, ଧନୁପଙ୍କା ଗ୍ରାମର ଶହ ଶହ ଲୋକେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଶାଖା ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଅନେକ ଗ୍ରାମର ଲୋକେ ଜରୁରୀକାଳୀନ ସେବାରୁ ବଞ୍ଚିତ ରହୁଥିବା ଦେଖିବାକୁ ମିଳିଛି। ସେପଟେ ମୋହନା ବ୍ଲକର ଢେପାଗୁଡ଼ା ପଞ୍ଚାୟତରେ ଦେଖିବା କିପରି ରହିଛନ୍ତି ଲୋକେ ଢେପାଗୁଡ଼ା ପଞ୍ଚାୟତକୁ ନିର୍ଭର କରି ଏବଂ ଢେପାଗୁଡ଼ାକୁ ନିର୍ଭର କରୁଥିବା ଗାଁଗୁଡ଼ିକ ହେଲା ଗୋଠକେଳି, ଅନ୍ଧାରୀଗୁଡ଼ା, ସାତଘରିଆ, ଯୋଗିଏଢିଅ, ତ୍ରିନାଥପୁର, ଏମିତି ବହୁତ ଗୁଡ଼ିଏ ଗାଁ ଆଜି ବି ବର୍ଷାରେ ହନ୍ତସନ୍ତ ହେଉଛନ୍ତି। ସେହି ପଞ୍ଚାୟତର ଲୋକେ ବର୍ଷା ଖବର ପାଇନଥିବା ଖବର ମିଳିଛି। ତାଙ୍କ ପାଖରେ ନା ଅଛି ପ୍ରଶାସନର ସତର୍କ ସୂଚନା, ନା ଅଛି ଟିଭି ଦେଖିବା ପାଇଁ ସୁବିଧା। ଏହିପରି ଅସୁବିଧାରେ ଲୋକେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ବର୍ଷା ଲାଗି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବହୁତ ଫସଲ ନଷ୍ଟ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ଋଣ ନେଇଥିବା ବିଲ କାମ କରିଥିବା ବେଳେ ବର୍ଷା ଆସି ହଜାର ହଜାର ଟଙ୍କାର ଧାନ ନଷ୍ଟ କରିଦେଇଛି। ଲୋକେ ଋଣ ଶୁଝିବେ କେମିତି, ସେ ନେଇ ବର୍ତ୍ତମାନ ଚିନ୍ତାରେ ଏବଂ ଚିନ୍ତାରେ ବିଷ ଖାଇବା ପାଇଁ ନିଷ୍ପତ୍ତି ନେବାକୁ ମଧ୍ୟ ପଛାଉନାହାନ୍ତି। ଆମ ସାଇ ସତ୍ୟ ନ୍ୟୁଜ୍ ଟିମ୍ ଯେତେବେଳେ ପହଞ୍ଚିଲା, ସେତେବେଳେ ଲୋକେ ତାଙ୍କ କ୍ଷତିପୂରଣ ପାଇଁ ଆମ କ୍ୟାମେରା ଆଗରେ ସରକାରଙ୍କୁ ଦାବି କରିଥିଲେ।
ଆଜ୍ଞା, ମୁଁ ଧାନ ଲଗାଇବି ବୋଲି କଳନ୍ତରକୁ ଆଣିଥିଲି ଆଜ୍ଞା। ଲଗେଇ ଧାନ ରୋଇଲି। ଏବେ ଧାନ ବର୍ଷା ଜୋରସେ ବର୍ଷା ହେଲା ହେଇକିରି ଆଉ ଏବେ ଧାନ ନଷ୍ଟ ବେଶୀ ହେଲା ଆଜ୍ଞା। ଧାନ ନଷ୍ଟ ହେବାରୁ ଯେତିକି ସରକାର ଯଦି ଆମକୁ ଟିକେ ସହଯୋଗ କରିବ ବୋଲେ ଆଜ୍ଞା, ଆମକୁ ଟିକେ ଭଲ ହୁଅନ୍ତା ଆଜ୍ଞା। 50,000 ଟଙ୍କା ଆଣିଥିଲି ଆଜ୍ଞା। 50,000ରୁ ଏତେ ଲଗେଇକିରି ହେଲା, ଏବେ ଧାନ ବାହାରିଲା ସମୟରେ ପାଣି ଜୋରସେ ହେଲା ହେଇକିରି ଏବେ ଧାନ ନଷ୍ଟ ହେଲା। ଏବେ ମୁଁ କ'ଣ ସୁଝିବି ଆଜ୍ଞା? ମୁଁ ଏବେ ଦେଖ, ଯଦି ନ ସୁଝି ପାରିବି ବୋଲେ ସରକାରଠୁ ଆଣିବି। ଏଇଟା କ'ଣ କରିବି ମୁଁ ଏବେ? ନହେଲେ ମୋ ପିଲା କୁଟୁମ୍ବ ଭାସିଯିବେ। ମୁଁ ହେଲେ ଆଉ ରହିବା ପାଇଁ ଇଚ୍ଛା ନାହିଁ।
ସେପଟେ ଗୋଠକେଳି ସ୍କୁଲର ଦୃଶ୍ୟ ଟିକେ ଭଲ ଭାବରେ ଦେଖନ୍ତୁ, ସ୍କୁଲଟି କିପରି ଅଛି। ଗୋଠକେଳି ଗାଁ ମଝିରେ ସ୍କୁଲ ଥିବାବେଳେ ସ୍କୁଲ ଆଗରେ ଲୋକେ ମାଛ ଧରିବାର ଦେଖିବାକୁ ମିଳିଛି ଏବଂ ସ୍କୁଲ ଭିତରେ ଆଣ୍ଠୁଏ ପାଣି ଲାଗି ରହିଥିବା ସମୟରେ ସେହି ବାଟ ଦେଇ ପିଲାମାନେ ପୋଖରୀକୁ ଯିବା ଆସିବା କରିବା ସମୟରେ ପୋଖରୀ ନ ଯାଇ ସେଠି ଗାଧୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଟିକେ ଭଲ କରି ଦେଖନ୍ତୁ, ଗଜପତି ଜିଲ୍ଲାର ଢେପାଗୁଡ଼ା ପଞ୍ଚାୟତର ଲୋକେ କିପରି ଲଘୁଚାପ ସତର୍କ ସୂଚନା ଦିଆ ନଯାଇଥିବାରୁ କେତେ ହନ୍ତସନ୍ତ ହେଉଛନ୍ତି। ଏହି ଭିଡିଓଟି ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଗଜପତି ଜିଲ୍ଲାର କିଛି ଲୋକଙ୍କ ଫସଲ କ୍ଷତି ହୋଇଥିବା ଭିଡିଓ ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଶୁଣନ୍ତୁ କ'ଣ କହୁଛନ୍ତି କ୍ଷତିରେ ପଡ଼ିଥିବା ଲୋକ।
ଆଉ ଆଜ୍ଞା, ଘର ପୁରା ଗଳିଛି ଆଉ ଧାନ ଚାଉଳ ଯାହା ଥିଲା ସବୁ ପାଣି ପଡ଼ିଗଲା। ଆଉ ବୁଢ଼ୀ ମାଟି ଅଛି, ତାକୁ ଧରିକି ମାଛ ମୁଣ୍ଡ ପିଲା ଧରିକି ରହୁଛି, ତିନି ଚାରିଟା ପିଲା। ଆଉ ଏଭଳି ଅବସ୍ଥାରେ ଆଜ୍ଞା ଏକ ମକା ଆଜ୍ଞା, ମକା ବହୁତ କମ୍ ସେ କମ୍ 5 ଏକର ଖଣ୍ଡେ ହେବ ନଷ୍ଟ ହେଇଯାଇଛି। ଆଉ ରାଶି କାନ୍ଦୁଲ ଯାକ ସବୁ ନଷ୍ଟ ହେଇଗଲା ପାଣି ପଶିକି। ଆଉ ମୋର ଚଳିବାର ଆଜ୍ଞା ବହୁତ ଟିକେ ଅସୁବିଧା। ଆଉ କିଛିଟା ଯଦି ସାହାଯ୍ୟ କରି ମିଳିଥାନ୍ତା ବେଲେ ଟିକେ ସୁବିଧା ହେଇଥାନ୍ତା।
ଘର ନଥିବାରୁ ଲୋକେ ସ୍କୁଲ ଗୁଡ଼ାକରେ ନିର୍ଭର କରିଥାନ୍ତି। ହେଲେ ଗୋଠକେଳି ସ୍କୁଲ ଭିତରେ ପାଣି ପଶିଯିବାରୁ ଲୋକେ ଅସୁବିଧାରେ ପଡ଼ିଯାଇଛନ୍ତି। ସେପଟେ ଅନ୍ଧାରୀଗୁଡ଼ା ଗାଁର ଦୃଶ୍ୟ ଟିକେ ଭଲ ଭାବେ ଦେଖନ୍ତୁ, କିଭଳି ଭାବେ ସ୍କୁଲ ଖୋଲା ନଥିବାରୁ ଲୋକେ ବାରଣ୍ଡାରେ ବସିଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି ଟିକେ ଭଲ ଭାବେ ଶୁଣନ୍ତୁ।
ପାଣିର ପ୍ରଭାବ କାଲି ରାତିରୁ ଯେଉଁ ପ୍ରକାର ବର୍ଷା ହେଇଛି ଆଜ୍ଞା, ବାରିଗାନି ଗୋଟେ ପଶିକି ଦାଣ୍ଡକୁ ପାଣି ବାହାରୁଛି। ଆଉ ପାଣିର ସୁବିଧା କିଛି ନାହିଁ କି କାହାକୁ କହିଲେ କି ଆର କିଛି ଥଇଥାନ କରୁନାହାନ୍ତି। ଆଗେ ଯେଉଁ ଡ୍ରେନ୍ଟି ଥିଲା ବାରିଗାନି, ସେ ଡ୍ରେନ୍ ମଧ୍ୟ ପାଣି ଯାଉନାହିଁ, ସେ ବନ୍ଦୋବସ୍ତ କିଛି କରୁନାହାନ୍ତି। ତେଣୁକରି ବଡ଼ ଅସୁବିଧା ପଡ଼ୁଛି। ଆମର ପାଖାପାଖି 40 ଘର ଅଛୁ।
40 ଘର ଜାଗା ସବୁ ବାରିଗାନି ପାଣି ଭରିକି ଘର ଦାଣ୍ଡକୁ ବାହାରୁଛି। ତେଣୁକି ଆର ଥଇଥାନ କ'ଣ କଲେ ଭଲ ହେଇଥାନ୍ତା।
ସେମିତି ଭୋକ ଉପାସ ସକାଳଠୁ ରହିଛୁ ଆଉ କାଲି ପରଦିନ ତ ଆମେ ସେମିତି ଭୋକ ଉପାସରେ ରହିଛୁ। ଆଉ ଭୋକ ଉପାସରେ ପାଣି ଚୁଲିରେ ପାଣି ପଶିଲା, କିସ ଖାଇବୁ କିସ ପିଇବୁ, ସେମିତି ରହିଛୁ ଭୋକ ଉପାସରେ। ଆଉ ସେଥିପାଇଁ ବୋଲି କୋଡ଼ା ସହଯୋଗ କରନ୍ତୁ। ହଁ, ଏତେ ପାଣିରେ ଆମେ ଆଉ ଖାଇନୁ ପିଇନୁ, ସକାଳୁ ସେମିତି ଭୋକ ଉପାସରେ 2 ଦିନ ହେଲା ରହିଛୁ।
ଗଜପତି ଜିଲ୍ଲା ବ୍ୟୁରୋ ଚିଫ୍ ସୁଶାନ୍ତ ମାଳି ଏବଂ ପାରଲାଖେମୁଣ୍ଡିରୁ ଶ୍ରୀକାନ୍ତ ମହାପାତ୍ର, ଆର୍ ଉଦୟଗିରିରୁ ଭୀଷ୍ମା ପାଇକଙ୍କ ସହ ମୋହନାରୁ ବୁଲୁ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।